Tara Tarini, powered by Ajay toothpaste.
ଆଜି ମୋ ମାମା ବହୁତ ଖୁସି ଅଛି ନା? ଆଚ୍ଛା କହିଲ ନେହା, ତମ ପାଇଁ ମୁଁ କ'ଣ ସ୍ପେଶାଲ ବନେଇଛି?
ମୁଁ କହିବି ତମେ କ'ଣ ବନେଇଥିବ?
କୁହ କୁହ କୁହ।
ତମେ ବନେଇଥିବ କ'ଣ ବନେଇଥିବ?
ମୁଁ ଯାହା ବି ତିଆରି କରିଛି କେବଳ ତମ ପସନ୍ଦର, ଯୋଉଟା ତମକୁ ଭଲ ଲାଗେ। ମୋ ବେଷ୍ଟ ଫ୍ରେଣ୍ଡର ମନପସନ୍ଦ ଖାଇବା ମୁଁ ଆଜି ବନେଇଛି।
ମୁଁ ଜାଣିଛି ବଡ଼ ମା, ତମେ ମୋ ପାଇଁ କ'ଣ ବନେଇଛ? ପୁରୀ ତରକାରୀ ନା?
ଆରେ ବାह, ତମକୁ ତ ମାନିବାକୁ ପଡ଼ିବ, ଏକଦମ ଠିକ କହିଛ। ତା ସାଙ୍ଗରେ ତମ ପାଇଁ କ୍ଷୀରି ବି ବନେଇଛି।
ସତରେ ବଡ଼ ମା?
ଆଜି ମୁଁ ମୋ ସୁନା ମା ପାଇଁ ରୋଷେଇ କରିଛି, ଆଉ ତାକୁ ମୋ ନିଜ ହାତରେ ମୁଁ ଖୁଆଇଦେବି।
ଏ ଆଜି ମତେ ବଡ଼ ମା ଖୁଆଇଦେବେ।
ଓହୋ,
ଆଜି ମତେ ବଡ଼ ମା ଖୁଆଇଦେବେ। ଆଜି ମତେ ବଡ଼ ମା ଖୁଆଇଦେବେ। ଆଜି ମତେ ବଡ଼ ମା ଖୁଆଇଦେବେ। ଆଜି ମତେ ବଡ଼ ମା ଖୁଆଇଦେବେ।
ମିଛ ସ୍ନେହ ଦେଖାଇବା ବନ୍ଦ କର। ତାକୁ ଖୋଇବା ପାଇଁ ତା ମା ମରିଯାଇନି, ବଞ୍ଚିଛି। ଆଉ ମୋ ବଞ୍ଚିଥିବା ଯାଏ ମୁଁ କେବେ ବି ତମକୁ ତାକୁ ଖୋଇବାକୁ ଦେବିନି। କଥାରେ ଅଛି ପରା, ଯିଏ ମାଠୁ ଅଧିକା ସ୍ନେହ କରେ ସେ ମା ନୁହଁ, ଡାହାଣୀ।
ତନୁଜା, ତମେ ଏସବୁ କ'ଣ କହିଯାଉଛ? ହଁ, ପାଗେଳି ହେଇଯାଇଛ ନା କ'ଣ? ତ ମୁଣ୍ଡ ଠିକ୍ ଅଛି ତ? ଗୋଟେ ଛୋଟ ଛୁଆ ସାମ୍ନାରେ ଏମିତି କହିବାଟା କ'ଣ ଠିକ୍ ହେଉଛି? ତମେ ଯେମିତି ବ୍ୟବହାର କରୁଛ, ଯେମିତି କଥାବାର୍ତ୍ତା କରୁଛ, ତାପରେ କ'ଣ ପ୍ରଭାବ ପଡ଼ିବ?
ଆଉ କ'ଣ ପ୍ରଭାବ ପଡ଼ିବା ବାକି ଅଛି? ଯାହା ପ୍ରଭାବ ପଡ଼ିବା କଥା ପଡ଼ି ସାରିଲାଣି। ଯୋଉ ଝିଅ ମୋ ହାତ ଛଡ଼ା କାହାରି ହାତରୁ ଖାଉନଥିଲା, ଦେଖ ଆଜି ସେ କେମିତି ତାଙ୍କ ହାତରୁ ଖୁସିରେ ଖାଉଛି। ଭଗବାନଙ୍କୁ ଜଣା ଇଏ ମୋ ଝିଅକୁ କି ଗଦ ଶୁଙ୍ଘେଇଛନ୍ତି ଯେ କେବଳ ତାଙ୍କରି ନାଁ ଜପୁଛି। ମତେ ଏମିତି ଲାଗୁଛି ସବୁ ଶୁଣିକି ଯେମିତି ମୁଁ ତା ମା ନୁହଁ, ଇଏ ତା ମା। ଛାଡ଼, ଛାଡ଼ ମୋ ହାତ। ଶେଷ ଥର ପାଇଁ ତମକୁ ମୁଁ ଚେତେଇ ଦଉଛି, ଯଥା ସମ୍ଭବ ତମେ ମୋ ଝିଅଠୁ ଦୂରେଇ ରୁହ। ୟା ପରେ ଯଦି ଅପା ଏମିତି କିଛି ବି କରିଛ, ତାହେଲେ ମୋଠୁ ଖରାପ କେହି ବି ହେବେନି, ବୁଝିଲ? ମୋଠୁ ଖରାପ କେହି ବି ନୁହଁ।
ଛାଡ଼ ତାରିଣୀ, ତମର ନେହାକୁ ଖୁଆଇବା ଦରକାର ନାହିଁ, ତନୁଜା ତାକୁ ଖୁଆଇଦେବେ।
ବୁଝିଲୁ ତନୁଜା, ଅଯଥାରେ ତିଳକୁ ତାଳ କରୁଛୁ ତୁ। କଥାରେ ଅଛି ପରା, କଥା ମାଜିଲେ ମୋଟ। ଏ ଛୋଟ କଥାକୁ ଏତେ ବଡ଼ କରିବା କ'ଣ ଦରକାର? ତା ଛଡ଼ା ମୁଁ ବୁଝିପାରୁନି ତୁ ତାରିଣୀକୁ ଏମିତି କାହିଁକି କହୁଛୁ? ତାରିଣୀ ତ ଖାଲି।
ଥାଉ ସାନମା, ସେତିକି ଥାଉ।
ମତେ ଉପଦେଶ ଦେବା ଦରକାର ନାହିଁ, ଯାହାକୁ ଦରକାର ତାକୁ ଦିଅନ୍ତୁ। ମୋ ଝିଅ କାହା ସହିତ କଥା ହେବା ଦରକାର ନାହିଁ କି କାହା ସହିତ ବେକାର ସମୟ ବିତେଇବା ଦରକାର ନାହିଁ। ସେ କାହା ସହିତ କଥା ହବ, କାହା ସହିତ ସମୟ ବିତେଇବ, ତାର ନିଷ୍ପତ୍ତି କେବଳ ମୁଁ ନେବି। ଆଉ ଏଇ ବିଷୟରେ କେହି କିଛି ବି କହିବା ଦରକାର ନାହିଁ। ତମର କିଛି ଚିନ୍ତା ଅଛି? ତମ ଆଖି ଆଗରେ ଯଦି ତମ ଝିଅକୁ କିଏ ବିଷ ବି ଦେଇଦବ, ତମେ ଚୁପ୍ ହେଇକି ଛିଡ଼ା ହେଇଥିବ। କିନ୍ତୁ ମୁଁ ନୁହଁ, ମୁଁ ତା ମା। ମୋ ଆଗରେ ଯଦି ମୋ ଝିଅର କେହି ବି କ୍ଷତି କରିବେ, ମୁଁ ସହିପାରିବିନି, ସହିପାରିବିନି ମୁଁ।
ସୋ ସରି ମାମା, ତମେ ଏମିତି ଗାଳି ଦିଅନି।
ବେଶୀ ମା ସ୍ନେହ ଦେଖାଉଛନ୍ତି, ପ୍ରେମ ତ ଉଛୁଳି ପଡୁଛି ନା। ମନେ ମନେ ଭାବୁଛନ୍ତି ଯେମିତି ମୁଁ କିଛି ବୁଝିପାରିବିନି, କିଛି ଜାଣିପାରିବିନି। ଆସିଲେ ମା ହେବା ପାଇଁ।
ତାରିଣୀ, ତମେ ଏବେ ସାମାନ୍ୟ ଅସୁସ୍ଥ ଅଛ, ହେଲେ ବ୍ୟସ୍ତ ହେବାର କିଛି ନାହିଁ। ହଁ, ତମେ ଟିକେ ରେଷ୍ଟ ନେଇଯାଅ, ତମକୁ ଭଲ ଲାଗିବ। ଆଉ ହଁ, ତମେ ଯେଉଁ ପର୍ଯ୍ୟନ୍ତ ଠିକ୍ ନ ହେଇଛ, ଆମର ବେବି ପ୍ଲାନ୍ କ୍ୟାନସଲ୍, ଓକେ? ତମେ ପୁରା ଠିକ୍ ହେଇଯାଅ, ତାପରେ ଆମେ ବେବି ପ୍ଲାନ୍ ଚିନ୍ତା କରିବା।
ନାଇଁ ରୂପମ, ମୁଁ ଆଉ ଡେରି କରିବାକୁ ଚାହୁଁନି। ତମେ କହୁଥିଲ ନା ବେବି ଆସିଲେ ତମେ ଘର ଲୋକ ବହୁତ ଖୁସି ହବ ବୋଲି। ମୁଁ ଘର ଲୋକଙ୍କ ମୁହଁରେ ଖୁସି ଦେଖିବାକୁ ଚାହେଁ ରୂପମ, ତମ ମୁହଁରେ ଖୁସି ଦେଖିବାକୁ ଚାହେଁ।
ଆଚ୍ଛା, ଠିକ୍ ଅଛି, ହେଲେ ଏବେ ତମେ ରେଷ୍ଟ ନିଅ, ତୁମକୁ ଭଲ ଲାଗିବ।
ଆଚ୍ଛା, ଏମାନଙ୍କର ତାହେଲେ ଛୁଆ ପାଇଁ ପ୍ଲାନିଂ ଚାଲିଛି। ଯଦି ଏମାନଙ୍କର ଛୁଆ ହୁଏ, ତାହେଲେ ତ ମୋ ସ୍ୱପ୍ନ ମାଟିରେ ମିଶିଯିବ। ଆମର ଏତେ ସବୁ ପ୍ଲାନିଂ ପୁରାପୁରି ବର୍ବାଦ ହେଇଯିବ। ମୁଁ ଏମିତି ହବାକୁ କେବେ ବି ଦେବିନି। ମୁଁ କୌଣସି ପରିସ୍ଥିତିରେ ବି ତତେ ମା ହବାକୁ ଦେବିନି ତାରିଣୀ।
ତାରିଣୀ, ଏବେ ଦେହ କେମିତି ଅଛି? ପେନ୍ ହେଉଛି?
ନା, ଠିକ୍ ଅଛି, ବେଶୀ ପେନ୍ ନାହିଁ। କ'ଣ ହେଲା, ଏମିତି କାହିଁ ଚାହିଁଛ?
ତମେ ତ ଠିକ୍ ହେଇଗଲ ମ୍ୟାଡ଼ାମ୍, ହେଲେ ଏଠି ମୋ ଅବସ୍ଥା ବହୁତ ଖରାପ ହେଇଗଲାଣି। ଆଉ ତମେ ଏତେ ସୁନ୍ଦର ଦେଖାଯାଉଛ ଯେ ତମକୁ ଦେଖିଲା ପରେ ମୋ ମନ ଆଉ ବୋଲ ମାନୁନି। ସତ କହିବି, ତମର ଏଇ ଚିତ୍ର ମୋ ଚରିତ୍ର ଖରାପ କରିଦେଇପାରେ।
କ'ଣ ହେଇଛି ତମର? ଆଜି ହଠାତ୍ ଡକ୍ଟରରୁ କବି ପାଲଟି ଯାଇଛ? ସକାଳୁ ସକାଳୁ ଏମିତି ରୂପ ବର୍ଣ୍ଣନା କରୁଛ କ'ଣ? କାଲି ରାତିରେ ତମ ସ୍ୱପ୍ନରେ ଉପେନ୍ଦ୍ର ଭଞ୍ଜ ପଳାଇ ଆସିଥିଲେ କି?
ସତରେ ତାରିଣୀ, ତମେ ଏତେ ସୁନ୍ଦର ଯେ ଯିଏ ବି ତମକୁ ଦେଖିବ ସେ କବିତା ଲେଖିବ।
ଡାକ୍ତର ବାବୁ, ଘଣ୍ଟାକୁ ଦେଖ, ସକାଳ 8ଟା ବାଜିଲାଣି।
8ଟା ବାଜୁ କି 12ଟା ବାଜୁ, ପ୍ରେମ କରିବାର କିଛି ସମୟ ଥାଏ କି? ଆଉ ମୁଁ ମୋ ସ୍ତ୍ରୀ କି କେତେବେଳେ ବି ପ୍ରେମ କରିପାରେ, ରାଇଟ୍?
You sorry. You sorry. I am sorry, so sorry, so sorry. ମୁଁ ବୋଧେ ଭୁଲ ଟାଇମ୍ରେ ଚାଲି ଆସିଲି। ମୁଁ କିଛି ବି ଦେଖିନି, ବ୍ୟସ୍ତ ହୁଅନି, ମୁଁ ପରେ ଆସୁଛି, ଆମେ କଥା ହେବା, ପରେ ଆସୁଛି।
କ୍ରିଶ, କିଛି ନାହିଁ, ଆସ ତମେ। କ୍ରିଶ, ସେ କ'ଣ କି ମୁଁ ବାଥରୁମରୁ ଆସୁଥିଲି ତ ଜଷ୍ଟ ମୋ ଗୋଡ଼ଟା ଖସିଗଲା ଆଉ ମୁଁ ଏମିତି ତାଙ୍କ ଉପରେ ପଡ଼ିଗଲି।
ହଁ, ମୁଁ ସବୁ ବୁଝିପାରୁଛି। ତମେ ଯେମିତି ଥଙ୍ଗେଇ ମଙ୍ଗେଇ ହେଇକି କହୁଛ, ତା ମାନେ ତ ଓଇ ଏଠୁ ଗାଇ ଏମିତି କ'ଣ ନେଇଛୁ? ଆଁ, ମାରିବୁ ନା କ'ଣ? ଆରେ ମୁଁ ମାନୁଛି ଭୁଲ ମୋର ଟିକେ ସ୍ଥାନ କାଳ ପାତ୍ର ଦେଖିକି, I mean door knock କରିକି ଆସିବାର ଥିଲା। ଯଦି ଭିତରକୁ ଚାଲି ଆସିଲି ତ ଚାଲି ଆସିଲି, ଏଥିରେ ଅସୁବିଧା କ'ଣ? କିନ୍ତୁ ରୂପମ, ଯାହା କହ, ସକାଳୁ ସକାଳୁ ପ୍ରେମ କରିବାର ମଜା କିଛି ନିଆରା। ପ୍ରେମରୁ ସକାଳର ଶୁଭାରମ୍ଭ, ବାহ ବାହ ବାହ।
ତୁ ଟିକେ ଚୁପ୍ ରହିବୁ ପ୍ଲିଜ୍? ହଁ, ଆଣ୍ଡ ବାଇ the we, ତୁ ଏତେ ସକାଳୁ ଏଠି କ'ଣ କରୁଛୁ? ହଁ।
କାଇଁ ଆଁ, ତୋ ଘରକୁ ମୋତେ ଆସିବାକୁ ମନା? ଆଁ, ଶୁଣୁ, ମୁଁ ଏଠିକି ଆସିନଥିଲି ତୋ ମାନେ ଇଏ କିଛି କାରଣ ପାଇଁ ଆସିନଥିଲି, ଓକେ? ମୁଁ ଏଠିକି ଆସିଥିଲି ତୁମ ଧର୍ମପତ୍ନୀଙ୍କର ସାହସିକତାର ପ୍ରମାଣପତ୍ର ନେଇକି।
ମାନେ?
ମାନେ ଏଇଆ ଯେ ଟାଣ୍ଟାଣା, ଯାହା କହ ସାଙ୍ଗ, ତତେ ମାନିବାକୁ ପଡ଼ିବ, ସ୍ତ୍ରୀ ହବ ତ ତାରିଣୀଙ୍କ ଭଳିଆ, ପୁରା ସିନେମା ଟାଇଟଲକୁ ଫିଟ୍, ବିବି ନମ୍ବର 1।
ଅପା, କିଚେନରୁ ଟିକେ ଦହି ଆଣିଦେବ କି? ଯେତେ ତରକାରୀ ହେଲେ ବି ପରଟା ସହିତ ଦହି ଟିକେ ଖାଇଲେ ମୋତେ ବହୁତ ଭଲ ଲାଗେ। ଖୁଡ଼ି, ତମକୁ ବି ଭଲ ଲାଗେ ନା?
ରହ ତାରିଣୀ, ଚୁପଚାପ ସେଠି ବସିକି ଖା।
ଜେଜେମା, ମୁଁ ଯାଇକି ଦହି ନେଇ ଆସୁଛି।
କ'ଣ କହିଲି ଶୁଣିପାରିଲୁନି? କହିଲି ପରା ଚୁପଚାପ ବସି ଖା। ତନୁଜା, ନିଜ କାମ ନିଜେ କରିବା ଉଚିତ। ତୋର ଯଦି କିଛି ଦରକାର ତୁ ଯାଇକି ନିଜେ ନେଇ ଆସିପାରିବୁ, କାରଣ ତୁ ବି ହେଉଛୁ ଏ ଘରର ବୋହୂ। ଆଉ ଗୋଟେ ବୋହୂ ଭାବରେ ତୁ ତୋର ମର୍ଯ୍ୟାଦା ଭୁଲିଯିବା ଉଚିତ ନୁହେଁ। କଥାରେ ଅଛି, କ୍ଷୀର ଉତୁରିଲେ ଚୁଲିକି ଯାଏ, ଆଉ ମଣିଷ ଯେତେବେଳେ ତାର ମର୍ଯ୍ୟାଦାର ସୀମା ଟପିଯାଏ ତଳକୁ ଚାଲିଯାଏ। ତୁ।
ତୁ ହଉଛୁ ଏ ଘରର ସାନ ବୋହୂ, ଖାଲି ବୟସରେ ନୁହେଁ, ସମ୍ପର୍କରେ ମଧ୍ୟ ତାରିଣୀ ତୋଠାରୁ ଯଥେଷ୍ଟ ବଡ଼। ଗୋଟେ ବଡ଼ ଯା ଆଉ ସାନ ଯାର ସମ୍ପର୍କ ଦୁଇ ଭଉଣୀ ଭଳିଆ। ସାନ ଭଉଣୀ ବଡ଼ ଭଉଣୀକି କେମିତି ବ୍ୟବହାର କରାଯାଏ ତୁ ଯଦି ନ ଶିଖିଛୁ, ତାହେଲେ ମାୟାଠୁ ଶିଖିନେ। ରିୟା, ତୋ ଭାଉଜକୁ ଦହି ଦରକାର, ଯା ରୋଷେଇ ଘରୁ ଆଣିଦେ।
ଆରେ ରୂପମ, ଆଜି ସକାଳୁ ମା ଆଉ ମୁଁ କଥା ହେଉଥିଲୁ। ତମ ବାହାଘରକୁ ତ ଅନେକ ଦିନ ହେଇଗଲାଣି, ତମେ ଆଜି ପର୍ଯ୍ୟନ୍ତ କୁଆଡ଼େ ଟିକେ ବୁଲିବାକୁ ବି ଯାଇପାରିଲନି। ଅବଶ୍ୟ ସେତେବେଳର ପରିସ୍ଥିତି ଅଲଗା ଥିଲା, ଏବେ ତ ସବୁ ସମସ୍ୟାର ସମାଧାନ ହେଇଗଲାଣି। ତେଣୁ ତମେ ଦୁଇ ଜଣ ଟିକେ ସହର ବାହାରକୁ ଯାଇ କୁଆଡ଼େ ବୁଲାବୁଲି କରିକି ଆସ।
ତମେ ପୁରା ଠିକ୍ କହିଛ ହେମନ୍ତ। ମୁଁ ବି ଚାହୁଁଛି ତାରିଣୀ ଆଉ ରୂପ କୁଆଡ଼େ ବୁଲିବାକୁ ଯାଆନ୍ତୁ। ବୁଲାବୁଲି କଲେ ତାରିଣୀକୁ ବହୁତ ଭଲ ଲାଗିବ।
ତାହେଲେ ଭାଇ କହ, ତୁ କେବେ ଯିବୁ ଆଉ କୋଉଠିକି ଯିବୁ? ମୁଁ ତମମାନଙ୍କ ପାଇଁ ଇମିଡ଼ିଏଟ୍ ଟିକେଟ୍ କରିଦେବି।
ଆକ୍ଚୁଆଲି ଜେଜେମା, ମୁଁ ସେମିତି କିଛି ପ୍ଲାନ୍ କରୁଥିଲି।
ଆରେ ବାহ ଭାଇ, ତୁ ତ ବଡ଼ ଛୁପା ରୁସ୍ତମ ବାହାରିଲୁ। ଆଁ ବୁଝିଲ କାକା, ଆମେ ଭାବୁଥିଲେ ଭାଇ ପାଇଁ କ'ଣ ଗୋଟେ ପ୍ଲାନ୍ କରିବା, ହେଲେ କ'ଣ ହବ, ଡାକ୍ତର ବାବୁ ତ ଆଗୁଆ ତାଙ୍କ ପାଇଁ ପ୍ଲାନ୍ ସେଟ୍ କରିସାରିଛନ୍ତି, ଆମର ଆଉ କି କାମ? ଆଁ।
ହଁ, ତୁ ଠିକ୍ କହିଛୁ ରାକେଶ। ଆରେ ତୁ ତ ବଡ଼ ଛୁପା ରୁସ୍ତମ ବାହାରିଲୁ। ହଁ, ଏ ଟିକେ ସମୟ ପୂର୍ବରୁ ବା ତୋର ମୋର ଦେଖା ହେଇଥିଲା, କାହିଁ ଏବେ ସେ ତ ମୋତେ କହୁନଥିଲୁ? ହୁଁ।
ରୂପମ, ତୁ ଗୋଟେ କାମ କର, କାଲିର ଖବରକାଗଜରେ ତୁ ଗୋଟେ ଇସ୍ତାହାର ଛାପିଦେ ଯେ ତୁ ତୋ ସ୍ତ୍ରୀକି ନେଇ ବୁଲିବାକୁ ଯାଉଛୁ।
ମାନେ?
ଆଉ ନୁହେଁ ତ କ'ଣ, ସିଏ ଆଉ ତମ ସମସ୍ତଙ୍କୁ ଜଣ ଜଣ କରି କେତେ ଜଣଙ୍କୁ କହିବ? ଏକାଥରେ ଇସ୍ତାହାର ଛାପିଦେବ ଯେ ତମେ ସମସ୍ତେ ପଢ଼ିକିରି ବୁଝିଯିବ। ଆରେ ସିଏ ସ୍ୱାମୀ ସ୍ତ୍ରୀ ବୁଲିବାକୁ ଯିବେ, ସେ କଥା କ'ଣ ଡେଙ୍ଗୁରା ପିଟିକି ସମସ୍ତଙ୍କ ଆଗରେ କହିବେ? ହାଁ।
ଭଲ ହେଲା ରୂପମ, ତୁ ଆଗରୁ ଏସବୁ ପ୍ଲାନ୍ କରିସାରିଛୁ। ଆକ୍ଚୁଆଲି ମୁଁ ବି ଚାହୁଁଥିଲି ତମମାନେ ଟିକେ ବାହାରକୁ ଯାଇକି ବୁଲାବୁଲି କରିକି ଆସ, ଖୁସି ମନାଅ। କିନ୍ତୁ ଗୋଟେ କଣ୍ଡିସନରେ ମୁଁ ତମମାନଙ୍କୁ ଛାଡ଼ିବି, ଫେରିଲା ବେଳକୁ ଯେମିତି ଆମକୁ କିଛି ଖୁସି ଖବର ଶୁଣିବାକୁ ମିଳିବ। କ'ଣ ତାରିଣୀ? ଆଚ୍ଛା, ତମମାନେ କୁଆଡ଼େ ଯିବାକୁ ପ୍ଲାନ୍ କରିଛ? ଆରେ ଆମକୁ ବି କୁହ।
ନାଇଁ ମା, ଆମେ ଜଷ୍ଟ ଏମିତି ଭାବୁଥିଲୁ ଯେ ଆମେ ସିଙ୍ଗାପୁର ଯିବୁ ବୋଲି।
ଆରେ ବାह, ଫରେନ୍, ବଢ଼ିଆ ବଢ଼ିଆ, ଯାଅ ବୁଲିକି ଆସ।
ନାଇଁ, ତମକୁ ତ ବୁଲିବା ପାଇଁ କହିଲେ ତମେ କହିବ ପୁରୀ ଚାଲ।
ଆଣ୍ଟି, ସେମାନେ କ'ଣ ତୀର୍ଥ କରିବାକୁ ଯାଉଛନ୍ତି? ସେମାନେ ପରା ହନିମୁନରେ ଯାଉଛନ୍ତି।
ଆୱାଜଟା କୋଉଠୁ ଆସୁଛି? ବେଡରୁମ୍ରୁ ଆସୁଛି ବୋଧେ। ହେଲେ ବେଡରୁମ୍ରେ କିଏ? ରୂପମ ତ ଶୋଇଛନ୍ତି। କିଏ? କିଏ ସେଠି? ରୂପମ? ରୁମ୍ ଭିତରୁ ଧୂଆଁ କାହିଁ ବାହାରୁଛି?
ତମର ପ୍ଲାନ୍ କ'ଣ ଆମକୁ ବି ତ ଖୋଲିକି କୁହ।
ରବିନ, ତମେ ସବୁ କଥା ମନେ ରଖିଲେ କେମିତି ହବ? ଯଦି ତମେ କିଛି ବଡ଼ ପ୍ଲାନ୍ କରିଛ ତ ଆମକୁ ବି କହିବା କଥା ନା।
ମୁଁ ଏଥର ଯୋଉ ପ୍ଲାନ୍ ବନେଇଛି ସେଇଟା ମାମୁଲି ପ୍ଲାନ୍ ନୁହଁ। ଏଇଟା ଗୋଟେ ଗେମ୍, ବହୁତ ବଡ଼ ଗେମ୍। କ'ଣ କୁହନ୍ତି ତାକୁ, କ'ଣ କୁହନ୍ତି? ହଁ, ଚକ୍ରବ୍ୟୁହ। ଆଉ ମୁଁ ତାରିଣୀ ପାଇଁ ଗୋଟେ ଚକ୍ରବ୍ୟୁହ ବନେଇଛି, ଯାହା ଭିତରେ ସିଏ ଫସିବ ନିଶ୍ଚୟ। ଆଉ ଥରେ ଫସିଲା ପରେ ତା ଭିତରୁ ବାହାରିବାର ସବୁ ବାଟ ଆପେ ଆପେ ବନ୍ଦ ହେଇଯିବ।
ଆଚ୍ଛା, ତାହେଲେ ତମର ଏ ଗେମ୍ ତମେ କେବେ ଖେଳିବ?
ଏ ଚକ୍ରବ୍ୟୁହର ଖେଳ ଏବେଠୁ ଆରମ୍ଭ ହେଇଯିବ, ଆଉ ପାର୍ଟି ସରିଲା ବେଳକୁ ଗେମ୍ ଓଭର ହେଇଯିବ।
ହେଲା ଯେ, ପ୍ଲାନ୍ଟା କ'ଣ ଆମକୁ ଖୋଲିକି କୁହ। ତମେ ତ ଯେତେ ଥର ଚକ୍ରବ୍ୟୁହ ଚକ୍ରବ୍ୟୁହ କହିଲଣି, ଆମକୁ ଶୁଣିକି ମହାଭାରତ ଶୁଣିଲା ଭଳିଆ ଲାଗୁଛି।
ତମେ ଠିକ କହିଛ, ମହାଭାରତ। ଏବେ ଘରେ ଆରମ୍ଭ ହବ ଅସଲ ମହାଭାରତ।
ବା ରବିନ ବା, କ'ଣ ଜାଲ ବିଛେଇଛ ମ! ଥରେ ତାରିଣୀ ଏ ଜାଲରେ ଫସିଲା ମାନେ ବାହାରିବା ତାର ପୁରା ଅସମ୍ଭବ।
ଏଇଟା ଖାଲି ଜାଲ ନୁହେଁ, ବୁଢ଼ିଆଣୀ ଜାଲ। ଆଉ ଏ ଜାଲ ଭିତରେ ତାରିଣୀ ଯଦି ଥରେ ଫସିଯାଏ ନା, ତାହେଲେ ବୁଢ଼ୀ ପାଖରେ ତାରିଣୀକୁ ଏ ଘରୁ ବାହାର କରିବା ଛଡ଼ା ଆଉ କିଛି ବି ଉପାୟ ନଥିବ। ସିଏ ନିଜେ ତାରିଣୀକୁ ଏ ଘରୁ ଗଳା ଧକ୍କା ଦେଇ ବାହାର କରିଦେବ।
ଏଇଟା ହେଉଛି ସେଇ ବଟିକା ଯୋଉଟାକୁ ଖୁଡ଼ି ଜେଜେମାକୁ ଖୋଇବେ, ଆଉ ତାପରେ ଆରମ୍ଭ ହବ ମହାଭାରତର ପ୍ରଥମ ଅଧ୍ୟାୟ। ମୁଁ ଯେମିତି କହୁଛି ତମମାନେ ଠିକ୍ ସେମିତି କରିଚାଲ। ହଁ, ଗୋଟେ କଥା ମନେ ରଖ, ସବୁ ଜିନିଷ ପରଫେକ୍ଟଲି ଆଉ ଟାଇମ୍ରେ ହେବା ଦରକାର। ଯଦି ଟାଇମିଂରେ ଟିକେ ବି ଏପଟ ସେପଟ ହେଇଗଲା, ତାହେଲେ ଆମ ପ୍ଲାନ୍ ପୁରା ଫେଲ୍ ହେଇଯିବ। So be careful.
ତମେ ପୁରା କପଡ଼ା ଖୋଜୁଥିଲ, ତାହେଲେ ଏଇଟା କ'ଣ? ଦେଖ, ଆଳୁ ଖୋଳୁ ଖୋଳୁ ମହାଦେବ ମିଳିଲେ। ୱାରେ ମୋ ଗୁଣବନ୍ତ ସ୍ୱାମୀ।
ତନୁଜା, ମୋ କଥା ଶୁଣ, ତାକୁ ପ୍ଲିଜ୍ ସେଇଠି ରଖିଦିଅ, ତାକୁ ଜମା ବି ଖୋଲନି ପ୍ଲିଜ୍।
ଖୋଲିବିନି? ଓହୋ, ଖୋଲିଦେଲେ ତମ ଲୀଳା ଧରା ପଡ଼ିଯିବ ତ। ଏତେ ଯଦି ଡର ଲାଗୁଥିଲା ତାହେଲେ ଏଠି ଲୁଚେଇଥିଲ କ'ଣ ପାଇଁ? ଅଲବତ ଖୋଲିବି, ଆଉ ତମରି ଆଖି ଆଗରେ ଖୋଲିବି। ଦୁନିଆରେ ମୋତେ ସବୁଠୁ ବେଶୀ ଭଲ ପାଉଥିବା ମୋ ସ୍ତ୍ରୀ ତନୁଜା ପାଇଁ।
ତନୁଜା, ଏଇ ମୁଦିଟା ମୁଁ ଖାସ୍ ତମ ପାଇଁ ହିଁ ଲୁଚେଇକି ରଖିଥିଲି, କାହିଁକିନା ଆଜି ଭଳି ସ୍ପେଶାଲ ଡେରେ ମୁଁ ତମକୁ ଗୋଟେ ଛୋଟ ସରପ୍ରାଇଜ୍ ଦେବା ପାଇଁ ଚାହୁଁଥିଲି। ହେଲେ କ'ଣ ହେବ, କି ଲାଭ? ସବୁ ମଜାକୁ ତମେ ମାଟିରେ ମିଶାଇଦେଲ। ମଣିଷ କେତେ କ'ଣ ପ୍ଲାନ୍ କରିଥିଲା, ତମେ ସବୁ ବର୍ବାଦ କରିଦେଲ।
ସରି, ମୋର ଭୁଲ ହେଇଯାଇଛି। ମତେ ଲାଗିଲା ତମେ ମତେ ଛାଡ଼ି ଅନ୍ୟମାନଙ୍କ ଚିନ୍ତା କରୁଛ, ସେଇଥିପାଇଁ ରାଗରେ ଏତେ ସବୁ କଥା କହିଦେଲି।
ତନୁଜା, ସେମାନେ ପର ଲୋକ ନୁହନ୍ତି, ସେମାନେ ଆମ ନିଜର। ମୁଁ ତମକୁ ଯେତିକି ଭଲ ପାଏ, ତାଙ୍କୁ ବି ଠିକ୍ ସେତିକି ଭଲ ପାଏ। ମୋ ପରିବାରକୁ ଆଉ ତମକୁ ମୁଁ ମୋ ଜୀବନଠାରୁ ଅଧିକ ଭଲ ପାଏ।
କହିଲି ପରା ମୋର ଭୁଲ ହେଇଗଲା, ତାପରେ ବି ତମେ ମୋ ଉପରେ ରାଗିଛ। ତମକୁ ମୋ କଥା ବହୁତ ଖରାପ ଲାଗିଛି ନା?
ତମ କଥା ମୋତେ ଜମା ବି ଖରାପ ଲାଗେନି, କାହିଁକିନା ଇତିହାସ ସାକ୍ଷୀ ଅଛି, ସ୍ୱାମୀକୁ ସନ୍ଦେହ କରିବା ହେଉଛି ସ୍ତ୍ରୀର ଜନ୍ମଗତ ଅଧିକାର। ନା କ'ଣ?
ସତରେ ତମେ ମୋତେ ଏତେ ଭଲ ପାଅ ବୋଲି ମୁଁ ଜାଣିନଥିଲି। ଆଉ ଏ ରିଙ୍ଗଟା ବହୁତ ସୁନ୍ଦର ହେଇଛି। Love you.
କ'ଣ ସୁଇଟହାର୍ଟ, ଖୁସି ତ? I love you Tanuja.
Love you too.
I love you papa, I love you mama.
Please Rakesh, ତମେ ତନୁଜାଙ୍କ ଉପରେ ଏମିତି ରାଗନି। ଏଇଟା ତ ସତ କଥା, ଜେଜେମାଙ୍କ ଗହଣା ପୁରୁଣା ହେଲେ ବି ସୁନ୍ଦର। ଯଦି ଆଜି ଭଳିଆ ଦିନରେ ତନୁଜା ସେଟାକୁ ପିନ୍ଧିବାକୁ ଚାହୁଁଛନ୍ତି, ତାହେଲେ ସେଥିରେ ଅସୁବିଧା କ'ଣ? ତମେ ଜମାରୁ ବ୍ୟସ୍ତ ହୁଅନି ତନୁଜା। ଆଜି ଇଭିନିଂ ପାର୍ଟିରେ ମୁଁ ସେ ଗହଣା ତମକୁ ଆଣିକି ଦେବା ପାଇଁ ଚେଷ୍ଟା କରିବି। ଜେଜେମାଙ୍କ ସହିତ ମୁଁ କଥା ହେବି, ହେଲା? ଆଜି ଭଳିଆ ଦିନରେ ତମେ ପ୍ଲିଜ୍ ମନ ଦୁଃଖ କରନି। ଆଜି ଦିନ ତମ ଦୁଇ ଜଣଙ୍କ ପାଇଁ ବହୁତ ସ୍ପେଶାଲ। ଏମିତି ଖୁସିରେ ରୁହ। ହଁ, ଆଜି ହେଉଛି ତମମାନଙ୍କ ଦିନ। ବେଝିଝକ ତମେ ଯାହାକୁ ଯୋଉଟା ଇଚ୍ଛା ସେଇଟା ମାଗିପାର, ହେଲା?
ସ୍ୱାର୍ଥପର ହେବାର ବି ଗୋଟେ ସୀମା ଥାଏ ତନୁଜା। ଏତେ ସ୍ୱାର୍ଥପର ହେବାଟା ଜମା ଠିକ୍ ନୁହେଁ। ତମେ ତମ ସ୍ୱାର୍ଥ ପୂରଣ କରିବା ପାଇଁ କିଛି ବି କରିପାର, କୌଣସି ବି ସ୍ତରକୁ ଖସି ଯାଇପାର। ହଁ।
Tara Tarini, powered by Ajay toothpaste.